ଦ୍ୱାଦଶ ଗୋପାଳ।
64 ମହନ୍ତ ଦ୍ୱାଦଶ ଗୋପାଳ।
64 ମହନ୍ତ ଦ୍ୱାଦଶ ଗୋପାଳ।
ଆସ ଜୀବନ ଦିଆନ କରି ହେ ମହାପ୍ରଭୁ ଗୌର ହରି। ଆସନ
ନଗର କୀର୍ତନେ
ବୋଲ।
ମହାପ୍ରଭୁ ଗୌର
वाणी हिरण्यगर्भाय नमः। शान्तिरस्तु प्रियश्च मे। शान्तिरस्तु प्रियश्च मे। जयवाक् शान्तिरस्तु प्रियश्च मे। अभीष्टफलप्राप्तिरस्तु। मनोजवमारुततुल्यवेगं जितेन्द्रियं बुद्धिमतां वरिष्ठं वाताम्बजं वानरयुतमुखं श्रीरामदूतं शरणं प्रपद्ये। उल्लङ्घ सिन्धु नवजातजायाः ध्यावते लङ्कां ददामि। यत्र यत्र रामनाम कीर्तनं तत्र तत्र हनुमते। बोलो उच्चस्वरे पवन सुत वीर हनुमान की, पवन सुत वीर हनुमान की, पवन सुत वीर हनुमान की।
ପ୍ରିୟ ଭକ୍ତବୃନ୍ଦ, ଆପଣମାନେ ଅନନ୍ତ ସ୍ରଷ୍ଟା ଭଗବାନ ବାସୁଦେବଙ୍କୁ ଏବଂ ରାଧାକୃଷ୍ଣଙ୍କୁ ମୁଁ ଏ ଅକିଞ୍ଚନ ଦ୍ୱାରକୁ ଆପଣମାନେ ଭଗବାନଙ୍କୁ ନେଇକରି ଆସିଛନ୍ତି, ସେଥିପାଇଁ ଆପଣ ମୋ ପାଇଁ ମହାନ। ଆଉ ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କର ସେବା ପାଇବାର ସୁଯୋଗ ପାଇଛି। ବୋଲ ଆନନ୍ଦ ଏକ ବାର।
ବୋଲ ଆନନ୍ଦ ସାଗର କବା। କର୍ତ୍ତାଙ୍କର ଅଭୀଷ୍ଟ ମନୋକାମନା ସିଦ୍ଧି ବୋଲ ଆନନ୍ଦ ସାଗର କବା। ତାଙ୍କର ଗୃହରେ ଧନ କନକ ଲକ୍ଷ୍ମୀ ପ୍ରାପ୍ତି ବୋଲ ଆନନ୍ଦ ସାଗର କବା। ବୋଲ ଗୁରୁ ମହାରାଜ କି, ଗୁରୁ ଗୌରାଙ୍ଗ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ଅଦ୍ୱୈତ ମହାପ୍ରଭୁ କି, ଦାମୋଦର ଗୋସ୍ୱାମୀ କି, ଶ୍ରୀବାସ ପଣ୍ଡିତ ବୋଲ ଆନନ୍ଦ ସାଗର କବା।
ତୁ ନଉ ନଉ ବା। ଦେ, ଫଟାଫଟ ଦେ।